ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ବାବୁ ଭାଇଙ୍କୁ କି ମୋତେ ବାଛିଥିବାରୁ। ଆଉ ତାଙ୍କୁ ଏତିକି ସବୁବେଳେ ୱିଶ୍ କରୁଛି କି ସେ ବହୁତ ବହୁତ, ମାନେ ସେ ତ ବହୁତ ଆଗରେ ଅଛନ୍ତି, ସେ ସୁପରଷ୍ଟାର ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ କ'ଣ ତାଙ୍କ ପାଇଁ ମୁଁ ୱିଶ୍ କରିବି? ଏତିକି କହିବି କି ସେ ଏମିତି ମାନେ ତାଙ୍କର ମ୍ୟାଜିକ୍ଟା ସବୁବେଳେ ସ୍ପ୍ରେଡ୍ କରୁଥାନ୍ତୁ ସବୁବେଳେ।
ଯେଉଁଦିନ ଗୀତଟି ରିଲିଜ୍ ହୁଏ, ଆପଣଙ୍କୁ ସେମିତି ସେଇଦିନ କେମିତି ଲାଗେ?
ବହୁତ ମାନେ ଏକ୍ଜାମ୍ ଦେଲା ଭଳିଆ ଲାଗେ, ଡର ଲାଗେ ଆଉ ମାନେ ଲାଗେ କି ସେଇଟା ଲୋକମାନେ କେମିତି ଆପ୍ରିସିଏଟ୍ କରିବେ କି ଇଏ କରିବେ, ତ ସେୟା ହିଁ। Thank you so much.
ନୂଆ ଫିଲ୍ମ ଆସୁଛି ବାବୁସାନଙ୍କର, କ'ଣ ରହିଛି ଅନୁଦାନ ତା ଦେହରେ?
ହଁ, ମୁଁ ଗୀତ କରିବା ପାଇଁ ସୁଯୋଗ ପାଇଛି, ମ୍ୟୁଜିକ୍ ଡିରେକ୍ଟର ଗୌରବ ଆନନ୍ଦ। ବହୁତ ହି ଖୁସି ଲାଗୁଛି ପ୍ରଥମତଃ ଏ ଫିଲ୍ମର ପାର୍ଟ ହେଇପାରିଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଗୁର୍ଭି ଏଣ୍ଟରଟେନମେଣ୍ଟ, ସରଗମ ଭାଇ ଆଉ ଏଣ୍ଟାୟର ଟିମ୍ ବାବୁସାନ ଫିଲ୍ମସ୍, ବାବୁ ଭାଇ। ଆଉ ସେଇଥିପାଇଁ ମାନେ ଏଇ ଏତିକି କହିବି କି ବହୁତ ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ ଆଉ ହେଉଛି ବି ମଧ୍ୟ। ଆଉ ପାଞ୍ଚଟି ଗୀତ ଅଛି ଫିଲ୍ମରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଜନରଜ୍ର ଆମେ ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଆଉ ନୂଆ ନୂଆ ନ୍ୟାସନାଲି ଆପଣ ଯେମିତି ଶୁଣୁଛନ୍ତି, ସେମିତି ଚେଷ୍ଟା କରିଛୁ କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଦେବି ଦ ଏଣ୍ଟାୟର ଟିମ୍କୁ, ଏ ଫିଲ୍ମର ପାର୍ଟ ହେଇପାରିଛି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଗୀତର ଧାଡ଼ି?
ଗୀତର ଏପର୍ଯ୍ୟନ୍ତ କିଛି ହେଇନି, ଆପଣମାନେ ଶୁଣିବା ପାଇଁ।
କୋଉ ଉପରେ ସବୁ ଗୀତ ରହିବ, ରୋମାଣ୍ଟିକ?
ଫିଲ୍ମର ସିକ୍ୱେନ୍ସ ଅନୁସାରେ ଗୀତ କରାହେଇଛି। ଆଉ ଡିରେକ୍ଟର୍ସ ଅଛନ୍ତି ଆମର ଶିଶିର ସାର୍, ପିନାକୀ ମ୍ୟାଡ଼ାମ୍, ବହୁତ ହି ଟ୍ୟାଲେଣ୍ଟେଡ଼ ଡିରେକ୍ଟର ଡୁଓ ସେମାନେ। ଆଉ ବହୁତ ହି ଡିଫରେଣ୍ଟ ଲେଭେଲର, ଡିଫରେଣ୍ଟ ଜନରର ସେମାନେ ସିନେମା ସବୁବେଳେ କରି ଆସିଛନ୍ତି, ଭେଟି ଦେଇ ଆସିଛନ୍ତି। ଏଇଟା ବି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ ଅଛି, but I am sure they'll definitely do well.
ଭାଇ, ଏବେ ଏବେ ପାୱାର ଫିଲ୍ମ ଗୋଟେ ସୁପର ହିଟ୍ ଧମାକା କରିକି ଯାଇଛି ରଜରେ।
ଆଉ ଆଜ୍ଞା।
ତ ଆପଣଙ୍କ ଗୁରୁ ଦାୟିତ୍ୱ ବଢି ଯାଇଛି କି ପାୱାର ପରେ?
ହଁ, ନିହାତି।
ଯେହେତୁ ଆଜି ବାବୁସାନଙ୍କ ଜନ୍ମଦିନ, ସେଇଥିରେ ଟାଇଟେଲଟା ଆନାଉନ୍ସ ହେବ, ତ ଗୁରୁ ଦାୟିତ୍ୱ ବଢି ଯାଇଛି କି ଆପଣଙ୍କ?
ନିହାତି ନିହାତି, ମାନେ ଗୋଟେ ୱାନ୍ସ ଗୋଟେ ସମସ୍ତେ ଆଦୃତ କଲା ପରେ, ଆଦର କଲା ପରେ ଗୋଟେ ତମ କାମକୁ ଆହୁରି ରେସ୍ପନ୍ସିବିଲିଟି ବଢ଼ିଯାଏ, ଆହୁରି ତାଠୁ ନିଜ ସହିତ ନିଜେ କମ୍ପିଟିସନ୍ କରିକି କେମିତି ଆଗକୁ ବଢ଼ିବା ପାଇଁ। ତ ନିହାତି ଭାବରେ ବହୁତ ଭାର ଅଛି ମୋ ଉପରେ।
ପ୍ରଚ୍ଛଦ ପଟରେ 2-3 ମିନିଟ୍ର ଆପଣଙ୍କର ଗୀତ ରହୁଛି, କିନ୍ତୁ ସେ ହାଇଲାଇଟ୍ ହେଉଛି।
2-3 ମିନିଟ୍ର ନାହିଁ, ପାଞ୍ଚଟା ଗୀତ ଅଛି। ତ ପ୍ରାୟ ମାନେ ଗୋଟେ ଗୋଟେ ଗୀତକୁ ଧରି ନିଅନ୍ତୁ ସେଇ 4-5 ମିନିଟ୍ର ଗୀତ, ତ ମାନେ ଅଲମୋଷ୍ଟ ସେଇ 30 ମିନିଟ୍ସର ଗୀତ ହେବ ସେ ସବୁ ଯାକ ମିଶେଇକି। ତ ସେୟା ହିଁ, ମାନେ ଗୀତ ହିଁ ଆଗକୁ ନେଇକି ଯିବ। ଗୀତ ବି ଗୋଟେ କ୍ୟାରେକ୍ଟର ଫିଲ୍ମର, ସେଇଟାକୁ ବି ଆଗକୁ ନେଇକି ଯିବ।
ଆପଣ ପ୍ରଚ୍ଛଦ ପଟରେ ରହୁଛନ୍ତି, ଗୋଟିଏ ଗୀତ ବି ହିଟ୍ ହେଉଛି ତେବେ ଫିଲ୍ମ ହିଟ୍ ହେଉଛି।
ଆଜ୍ଞା, ନିହାତି ନିହାତି।
ଜଣେ ଗାଇବା ପାଇଁ ଶୁଣିବା ଦରକାର ନା ଶୁଣିବା ପରେ ଗାଇବା ଦରକାର?
ଆକ୍ଚୁଆଲି ଆମେ ଯେତେବେଳେ ଗୀତ ବନଉ, ସେତେବେଳକୁ ମାନେ ଭାବିଥାଉ କି ଇଏ ସିଙ୍ଗର ଗାଇଲେ ବେଟର୍ ହେବ। ତ ଆଗ ଶୁଣେଇଲା ପରେ ଗୀତ ସେମାନେ ଗାଆନ୍ତି, ତ ସେମିତି।
ଆଲୋ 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 ଆଲୋ, ତୁ କହିବୁ, ତୁ କହିବୁ, ତୁ କହିବୁ। ଏ ଗୋଟେ ଅଲଗା ପ୍ରକାର ଚରିତ୍ର ଥିଲା। Thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋ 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 ଆଲୋ, ତୁ କହିବୁ, ତୁ କହିବୁ, ତୁ କହିବୁ। ଏ ଗୋଟେ ଅଲଗା ପ୍ରକାର ଚରିତ୍ର ଥିଲା। Thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।